ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କୁ ବର୍ଷକର ଦରମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019ରେ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ପୁରାତନ ଛାତ୍ର ଭାବରେ ଆଲୁମିନି ଅନୁଦାନ ପାଣ୍ଠି ଖୋଲିବା ପାଇଁ ପରାମର୍ଶ ଦେବା ସହ ନିଜର ବର୍ଷକର ଦରମା ଦେବା ପାଇଁ ଘୋଷଣା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁବିଧା ବଢ଼ାଇବା, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କର ସୁବିଧା ପାଇଁ ଆଲୁମିନି ଅନୁଦାନ ପାଣ୍ଠି ଗଠନ କରିବା ସହ ଏଥିରେ ପୁରାତନ ଛାତ୍ରଛାତ୍ରୀଙ୍କର ଆର୍ଥିକ ସହଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଏହି କାର୍ଯ୍ୟ ଲାଗି ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିଜ ବିଶ୍ୱବିଦ୍ୟାଳୟ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଏହି କାର୍ଯ୍ୟକୁ ସେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି।
ମୁଁ ଭାଇସ୍ ଚାନ୍ସେଲର ସାହେବଙ୍କୁ ଅନୁରୋଧ କରିଛି, ଆମେ ସମସ୍ତେ କେତେ କଣ୍ଟ୍ରିବ୍ୟୁଟ କଲେ ବଡ଼ କଥା ନାହିଁ, କିନ୍ତୁ ସମସ୍ତେ ଆମେ ୟୁନିଭର୍ସିଟି ଆଲୁମିନି ଆସୋସିଏସନ ନାଁରେ ଗୋଟିଏ ୟୁନିଭର୍ସିଟି ଫଣ୍ଡ ତିଆରି କରିବ, ଅଲଗା ଆକାଉଣ୍ଟ ତିଆରି କରିବ। ସେ ଆକାଉଣ୍ଟରେ ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ମୁଁ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟି ଆଲୁମିନି ଫଣ୍ଡରେ ଆସନ୍ତା ସପ୍ତାହରେ ପଠେଇଦେବି। ଭାଇସ୍ ଚାନ୍ସେଲର ଯେବେ ମତେ ତାର RTGS number ଦେବେ, ଯଦି ସକାଳୁ ସକାଳୁ ଦେବେ, ତାର ଆଗାମୀ 2-4 ଘଣ୍ଟା ଭିତରେ ମୁଁ ମୋର ଦାୟିତ୍ୱ ନିର୍ବାହ କରିଦେବି।